ସୁନ୍ଦରଗଡ଼ର କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଯେତେବେଳେ ପରିବାର ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ, ଜାତି, କୁଟୁମ୍ବ, ପାଖ ଲୋକ ଆସିନଥିଲେ, ସେହି ସମୟରେ ସୁନ୍ଦରଗଡ଼ ସହରର ଚାରି ମଶାଣି ବନ୍ଧୁ ଜାତିଆଣ କିମ୍ବା କୋଭିଡର ଭୟ ଏମାନଙ୍କୁ ଭୟଭୀତ କରିପାରିନଥିଲା। ବିନା ସ୍ୱାର୍ଥରେ ଏ ଚାରି ମଶାଣି ବନ୍ଧୁ ଶହ ଶହ ସଂଖ୍ୟକ ଶବ, ଯାହାକି ଦିନକୁ 10ରୁ 12ଟି ଶବ ପଡ଼ୁଥିଲେ, ଭୋକ ଉପାସରେ ଏମାନଙ୍କ ମନରେ କୌଣସି ଭୟ ନଥିଲା, ଖାଲି ଥିଲା ସେବା କରିବାର ମୋହ। ଏମାନେ ପିପିଇ କିଟ୍ ପିନ୍ଧି ପୁରା ହିନ୍ଦୁ ରୀତିନୀତିରେ କାର୍ଯ୍ୟ କରି ଚାଲିଥିଲେ, ଯାହାକି କାଠ, ଘିଅ, ଲୁଣ, ହାଣ୍ଡି, ନୂଆ କପଡ଼ା, ଅନ୍ୟାନ୍ୟ ଉପକରଣ ଯାହା ଦରକାର ପଡ଼ୁଥିଲା, ସେ ସବୁ ବ୍ୟବସ୍ଥା କରୁଥିଲେ। ଆଉ ଶବଦାହ କରିସାରିଲା ପରେ ତାଙ୍କ ସାତ ଖଣ୍ଡ ଅସ୍ଥି ମଧ୍ୟ ଏକ ନୂଆ କଳସୀରେ ରଖି ତାକୁ ନୂଆ କପଡ଼ାରେ ବାନ୍ଧି ମୃତକଙ୍କ ନାଁ ଲେଖି ରଖୁଥିଲେ, କାଳେ କିଏ ଆତ୍ମୀୟ ସ୍ୱଜନ ଆସିକି ନେବ। ଏତେ ଦିନର ସମ୍ପର୍କକୁ ମୁଖାଗ୍ନି ନଦେଲେ କିମ୍ବା ଅସ୍ଥିକୁ ମଧ୍ୟ ନେବାକୁ କେହି ଆସିଲେନି। ଏମିତିକି 358 ଜଣଙ୍କ ମଧ୍ୟରୁ ଆହୁରି 30 ଜଣଙ୍କ ଅସ୍ଥି ରହିଗଲା। ଆଜି ଅସ୍ଥି ସବୁକୁ ହିନ୍ଦୁ ରୀତିନୀତି ଅନୁସାରେ ପୂଜାପାଠ କରିଥିଲେ। ଆସନ୍ତାକାଲି ସକାଳେ ସୁନ୍ଦରଗଡ଼ରୁ ବାହାରି ଆଲାହାବାଦର ଗଙ୍ଗା ନଦୀରେ ନେଇକି ବିସର୍ଜନ କରିବେ ମଶାଣି ବନ୍ଧୁମାନେ। ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ଅନେକ ଲୋକ ସାହାଯ୍ୟର ହାତ ବଢ଼ାଇଥିଲେ ମଧ୍ୟ ସେମାନେ ସମସ୍ତ ଖର୍ଚ୍ଚ ନିଜେ ବହନ କରିବେ ବୋଲି ମଶାଣି ବନ୍ଧୁମାନେ କହିଛନ୍ତି। ଏହି ଚାରି ମଶାଣି ବନ୍ଧୁଙ୍କୁ ସମଗ୍ର ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଚାରି ମଶାଣି ବନ୍ଧୁ ସିଦ୍ଧାର୍ଥ ପଣ୍ଡା, ଶିଶିର ବେହେରା, ମନୋଜ ତ୍ରିପାଠୀ ଓ କମଲେଶ ନାଥାନୀକୁ ଖାଲି ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ହ୍ୟାଲୋ, ନମସ୍କାର। ମୁଇଁ ଶ୍ମଶାନ ବନ୍ଧୁର ଗୋଟେ ସଦସ୍ୟ କମଲେଶ ନାଥାନୀ। ଆଜି ଆମେ ଯେଉଁ 30ଟା ଅସ୍ଥି ରହିଯାଇଥିଲା, ଯେନ୍ କାରଣ କୌଣସି କାରଣବଶତଃ ସେମାନେ ନାଇଁ ନେଇ, ତ ଆଜି ଆମେ ସେଟା ଶୁଦ୍ଧିକ୍ରିୟା କରୁଛୁଁ। ଆଉ ଆସନ୍ତାକାଲି ପ୍ରାତଃ 5 ବଜେ ଆମେ ସେଟାକୁ ପ୍ରୟାଗରାଜ ପାଇଁ ନେଇକିନା ବାହାରମୁ। ଆଉ ସେଇନେ ହେବା ହେଲେ କାଲିନ ଆମେ ପହଞ୍ଚିକିନା ଆମେ ତାଙ୍କର ଯେନ୍ଟା ବିଧି ବିଧାନ ହିସାବରେ ହେବା, ଆମେ ସେଟା ପ୍ରଭାବ କରିଦେମୁ।
ଏମାନଙ୍କର ଯିଏ ସବୁ ଥିଲେ, ସେମାନେ କେହି ଆସିଲେନି କି?
ନାଇଁ, ତାଙ୍କୁ ବାର ବାର କଣ୍ଟାକ୍ଟ କରାହେଲା, ତାପରେ ବି କାଲି ପର୍ଯ୍ୟନ୍ତ ବି କଣ୍ଟାକ୍ଟ କରାହେଲା, କେହି ଆସିଲେନି। କିନ୍ତୁ ଅନ୍ୟ ଲୋକମାନେ ପଛେ ସେବା ଭାବ ହିସାବରେ ସେମାନେ ଆମକୁ ଆସିକିନା ପଚରୁଛନ୍, କାଣା ଦେମୁ, କାଣା ଆଲାହାବାଦ ଯାଉଛନ୍, କେନ୍ତା କାଣା। ଆମେ କହିଲୁ ଆସିଲା ପରେ ଆପଣମାନେ ବି ଆସିବେ, ଯେନ୍ଟା ହେବା ଆମେ ଆପଣ ସେନେ ଦେଖିବେ କାଣା ହେଇଛେ କାଣା ନାଇଁ ହେଇଛେ।
ଆମର ଏଠି ବିଭିନ୍ନ ଲୋକଙ୍କର ବିଭିନ୍ନ ଗାଁରୁ ଆସିଥିବା 30ଟି ଅସ୍ଥି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯେଉଁଟାକୁ ଆମେ ବାରମ୍ବାର ଆମର ପିଲାମାନେ, ଶ୍ମଶାନ ବନ୍ଧୁମାନେ ବାରମ୍ବାର ଫୋନ୍ କରା ସତ୍ତ୍ୱେ ବି ସେମାନେ ନେଉନାହାନ୍ତି। ଇଭିନ୍ ସେମାନେ କହୁଛନ୍ତି, ଆପଣ ଯଦି ପ୍ରୟାଗରାଜରେ ବିସର୍ଜନ କରିଦେବେ ଭଲ ହେବ, ଆମର ଯିବାର କ'ଣ ଅଛି, ଏ ପ୍ରକାର କହୁଛନ୍ତି। କିନ୍ତୁ ଏଇଟା ବର୍ତ୍ତମାନ ପରିସ୍ଥିତି କରୋନା ଏମିତି କରିଛି। ଆଗରୁ ଲୋକ କହୁଥିଲେ ଯେ ନେଗେଟିଭ୍ ଲୋକ ସାଙ୍ଗରେ ମିଶିବନି, କିନ୍ତୁ ବର୍ତ୍ତମାନ ଉଲ୍ଟା ହେଇଛି ଯେ ପଜିଟିଭ୍ ଲୋକ ସାଙ୍ଗରେ ମିଶିବନି, ନେଗେଟିଭ୍ ଲୋକ ସାଙ୍ଗରେ ମିଶିବୁ। ମାନେ ସ୍ୱାର୍ଥପର କରିଦେଇଛି ମଣିଷକୁ। ଆପଣ ନିଜର ବାପା ମାଆର ଅସ୍ଥି ବି ଛୁଆମାନେ ନେବାକୁ ନାରାଜ ହେଇଯାଉଛନ୍ତି। ସେଇଟା ଗୋଟେ ଦୁଃଖର ବିଷୟ। କିନ୍ତୁ ମୁଁ ଆମର ଏ ଶ୍ମଶାନ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏତେ ରାତିରେ ଦିନରେ ବସିକିରି ଶ୍ମଶାନରେ ରହିକରି ଶବଦାହ କରିଛନ୍ତି। ତାପରେ ବି ପୁଣି ଏଲାହାବାଦ ନେଇକରି ଯିବା, ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରିବା। ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ସୁସ୍ଥ ରଖିଥାଉ, ତାଙ୍କର ଏ କର୍ମରୁ ତାଙ୍କୁ କେବେ ବ୍ୟାଧି ନ ଦେଉ, ତାଙ୍କର ସାରା ଜୀବନ ସୁଖମୟ ହେଉ, ଏଇଟା ହିଁ ମୋର ଆଶୀର୍ବାଦ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।